ନମସ୍କାର, ଲାଇଫ୍ ଇନ୍ ଟୁ ଛକ ହୋପ ଅଫ୍ ରୋଡ୍ସ।
ମିହିର ବାବୁ, ଏ ଯୋଉ ଇଂଲିଶଟା ଆପଣ କହିଲେ, ତା ମାନେଟା ଟିକେ ବୁଝେଇ କହିବେ କି?
ଆରେ, ଜୀବନ ଦୋଜଖୀରେ ଆଶାର ଆଲୋକ। ଆପଣଙ୍କ ଅନୁରୋଧ କ୍ରମେ ଆପଣଙ୍କ ନିକଟକୁ ଆମେ ନେଇ ଆସିଛୁ ସୁରବାବୁଙ୍କୁ।
ମୋର ତାଙ୍କୁ କିଛି କହିବାର ନାହିଁ, ତାଙ୍କ କଥାରେ ମୁଣ୍ଡ ପୁରେଇବାର ନାହିଁ।
ଠିକ୍ ଯେ, ତାଙ୍କ ଝଗଡ଼ା ତ କମିବାର ନାଁ ନଉନି। କ'ଣ କଲେ ତାଙ୍କ ଝଗଡ଼ା କମିବ?
କ'ଣ କରିବା, ସବୁ ଦେଖିକି ନ ଦେଖିଲା ଭଳିଆ ରହିଯିବା।
କଥାର କିଛି ଉତ୍ତର ଦିଅ ଆଜ୍ଞା। ସତ କଥା ହେଉଛି, ସୁରବାବୁଙ୍କ ବୟସ ବହୁତ ଅଧିକ ହେଇଗଲାଣି, ସେଥିପାଇଁ ସେ ଏମିତି କହୁଛନ୍ତି। କ'ଣ ହେଲା, ବୟସ ହେଇଗଲାଣି? ଅନେଇଲୁ, ତୋର ଯୋଉ ଲେମ୍ବୁ ଭଳିଆ ବଡିକୁ ଚୁପୁଡ଼ିକି ପାଣି କାଢ଼ିଦେବି, ଜାଣିଛୁ ମୋତେ? ହଁ, କଥାଟା ତାହେଲେ ଏଠି ତମର ଏଇଭଳିଆ ସବୁ କଥା ଶୁଣିକି ଲୋକମାନେ ତମେ କହୁଛନ୍ତି ତମେ ତାଙ୍କ ଭିତରେ ସବୁ କଳି ଲଗଉଛ।
ଆରେ କି କଳି? ପାତି ବସିଛି ଡାଳରେ, ଆଙ୍କ କଳି ମୋ ଛାଡ଼ ଛାଡ଼, କ'ଣ କହିବି ଆଉ।
ବହୁତ ଲୋକ ଅଛନ୍ତି ଯିଏ ଆମର ଷ୍ଟୋରିକୁ ନେଇକି ମଜାକ ଉଡ଼ଉଛନ୍ତି, ସୋସିଆଲ ମିଡ଼ିଆରେ ଟ୍ରୋଲ୍ ବି କରୁଛନ୍ତି। ବଟ୍ ମୁଁ ଚାହୁଁନି କି ଆମ ଷ୍ଟୋରିକୁ ନେଇକି ମଜା ଉଡ଼ଉ କି ଆମକୁ ଟ୍ରୋଲ୍ କରୁ। ବଟ୍ ମୋ ହୋପ୍ ଅଛି ସବୁ ଠିକ୍ ହେଇଯିବ।
ଦେଖନ୍ତୁ, ମୁଁ ତାକୁ ବାରମ୍ବାର କହିଲିଣି ଯେ ଆର ମାସକୁ ମୁଁ ଗୋଟେ କିସ୍ତିରେ ଗ୍ଲେମର ବାଇକ୍ ଆଣିବି ବୋଲି। ଏବେ ଯାଇ ସେ ଲୁନାରେ ଟିକେ ଆଡ଼ଜଷ୍ଟ କରୁଥାଉ, କିନ୍ତୁ ତାର ଶୁଣିବାକୁ ନାହିଁ।
ସୁରବାବୁ, ଆପଣଙ୍କ ମତ କ'ଣ? ଏ ଦୁଇ ଜଣ ଏକାଠି ହେଇପାରିବେ ନା ହେଇପାରିବେନି? ଆପଣଙ୍କ ମତ କ'ଣ?
ସୁରବାବୁ, ଆମେ ତାଙ୍କୁ ଏଠିକି ଡାକିଛୁ ସେଦିନ କେମିତି ମରାପିଟା ନ ହେଇକି କେମିତି ଏକାଠି ହେବେ। ଆଉ ତମେ ଯେଉଁ ଭଳିଆ ଶଳା କଥା କହୁଛ, ସେ କ'ଣ ଅଲଗା ହେଇକି ବାଡ଼ାପିଟା ହେବେ ନା ଏକା ହେବେ? କହୁନ, କୁହ
ନା। ତାଙ୍କ ବିଷୟରେ କିଛି କହିବାର ନାହିଁ କି ତାଙ୍କ ବିଷୟରେ ମୁଣ୍ଡ ଖେଳେଇବାର ନାହିଁ।
କଥା ପରେ ତମେ ଆ ପୂର୍ବରୁ କହିଥିଲ, ପୁଣି କହିଲ ନା ନାହିଁ? ହଁ, ସେ ଗଲତି ସେ କହିଦେଇଥିଲେ, ଆଉ କହିବେ ନାହିଁ। ସୁରବାବୁ, ଏବେ କୁହ, ସେ ଝିଅର ଅସୁବିଧା କ'ଣ, ଏ ପୁଅର ଅସୁବିଧା କ'ଣ? କ'ଣ କଲେ ଦୁଇ ଜଣ ଶାନ୍ତିରେ ରହିବେ?
ଦୀର୍ଘ 5 ବର୍ଷ ହେଲା ଆଙ୍କ ଟଣାଓଟରା ସାରା ଓଡ଼ିଶା ଦେଖୁଛି। ଆମେ ଭାବୁଛୁ ହଁ, ସ୍ୱାମୀ ସ୍ତ୍ରୀ ତ ସବୁ ଠିକ୍ ହେଇଯିବ, କିନ୍ତୁ ଇଏ କମ୍ ନୁହଁ କି ସିଏ ଶଳା ବି କମ୍ ନୁହଁ, କେହି କାହାକୁ କମ୍ ନୁହଁ। ନା, ମୋର ତାଙ୍କ ବିଷୟରେ କହିବାର ନାହିଁ କି ତାଙ୍କ କଥାରେ ମୁଣ୍ଡ ଖେଳେଇବାର ନାହିଁ।
ସେବେଠୁ ସୁର ଭାଇ କହି ଚାଲିଛନ୍ତି, ମୁଁ ବି ଶୁଣୁଛି, କିଛି କହୁନାହିଁ। କିନ୍ତୁ କ'ଣ ହେଇଛି କେଜାଣି, ଠିକ୍ ଜାଗା ଦେଖି ଖେଞ୍ଚା ମାରୁଛି।
ହଉ, ମୁଁ ତାହେଲେ କହୁଛି, ଶୁଖିଲାଟାରେ କାହିଁ ଶୁଣିବା? ତମେ କୁଆଡ଼େ ଯିବ? ଚୁପ୍ ହେଇକି ବସୁନା, ଲୋକ ପରା ଡକେଇଛନ୍ତି ଏଇଥିପାଇଁ। ସତ।
ମାରି ଚାଲ।
ଛାଡ଼ନ୍ତୁ ମ ତାଙ୍କ କଥାକୁ। This is not fair. ଏଠି କ'ଣ କମେଡି ଶୋ ଚାଲିଛି?
ଆଉ କ'ଣ ଯଜ୍ଞ? ନାଇଁ ମ, ମୁଁ କହୁଥିଲି କଥା ବଢ଼ିଆ କାହିଁକି? ଏମାନଙ୍କୁ ଚାଲ ଏକା କରିଦେବା।
ସୁରବାବୁ ସେତେବେଳୁ ବସିଛନ୍ତି ତମମାନଙ୍କର କ'ଣ ଗୋଟେ ହେବ ବୋଲିକି, କିନ୍ତୁ ତମମାନଙ୍କ ଟୋଟାଲି ମାନିବାକୁ ହିଁ ନାରାଜ। ତ ତମେମାନେ କୁହ, ତମ ପାଇଁ ଆମେମାନେ କ'ଣ କଲେ ତମେ ମାନିବ?
ଦେଖନ୍ତୁ, ଏ ମାମଲାରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାର କ'ଣ ହେଉଛି କେଜାଣି, ପର ହପ୍ତାକୁ ହପ୍ତା ସିଏ କୋର୍ଟକୁ ଯାଇ ମୋ ନାଁରେ ଗୋଟେ ଏଫଆଇଆର୍ ଧରି ହାଜିରି ହେଉଛି।
ତମର କିଛି ବି ଭୁଲ ନାହିଁ, ମୁଁ ଖାଲି ଶୁଖିଲାଟାରେ କୋର୍ଟକୁ ପଳଉଛି।
ନା, ସବୁ ଭୁଲ ଆମର, ତମର କିଛି ବି ଭୁଲ ନାହିଁ।
ଆରେ, ତମେ କହିଥିଲ ପରା କିଛି କହିବନି।
ନା, ମୋର କିଛି କହିବାର ନାହିଁ କି ତାଙ୍କ କଥାରେ ମୁଣ୍ଡ ପୁରେଇବାର ନାହିଁ।
ସୁନା ପିଲା, ସୁନା ପିଲା, ଢୋଲ ଟିକେ ସ୍କୁଡିଲ। ସୁନା ପିଲା, ସୁନା ପିଲା, ଢୋଲ ଟିକେ ସ୍କୁଡିଲ।
ଛାଡ଼ନ୍ତୁ ସେ କଥା, ଦର୍ଶକମାନେ ଅଛନ୍ତି ଆଉ ଆମେମାନେ ବି ଅଛୁ। ଆପଣମାନେ ଏବେ କୁହନ୍ତୁ, ଆପଣମାନେ ମିଶିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ମୁଁ ତାଙ୍କ ସାଙ୍ଗରେ ବିଲକୁଲ ରହିବାକୁ ଚାହେଁ।
ମୁଁ ତ ତୋ ସାଙ୍ଗରେ ରହିବାକୁ ମରୁଛି, ନ ଖାଇ ନ ପିଇ ଶୁଖି କଳା କାଠ ପଡ଼ିଗଲିଣି।
ମେବି।
ତୋ ମୁହଁ ଦେଖିବାକୁ ଇଚ୍ଛା
ଇଚ୍ଛା ନାହିଁ ମୋର।
ହଁ, ତତେ ତ ଦେଖିବାକୁ ମୁଁ ମରିଯାଉଛି।
ସମସ୍ତଙ୍କ ଆଗରେ ସେମିତି ଯୁକ୍ତି କରନା କହୁଛି।
ଏ ଯା ତ ସେ ନାଲି ଆଖି ଆଉ
ଶୋ ସରିଯାଉ, ତାପରେ ତୋ କଥା ବୁଝୁଛି।
ଏ, ଚୁପ୍ କର। ଇଜ୍ଜତ ମତ ସବୁ ପୋଡ଼ି ଖାଇଗଲଣି ନା କ'ଣ? ସେତେବେଳେ ଗୋଟେ ଧନ୍ଦା ଚଳେଇଛ। ଇଏ ଶଳା ଜମା ସୁଧରିବେନି। ମିହିର ବାବୁ, ତମେ କ'ଣ କରୁଛ କର।
ସୁର ବାବୁ, ତମେ ପୁରା ପରଫେକ୍ଟ କଥା କହିଛ। ମତେ ବି ଲାଗୁନି ଏ ଶଳା ଆଉ ସୁଧୁରିବେ ବୋଲି। ଶୁଣ, ତମେ ଯୋଉ ସେ ଯୋଉ ସାଇରି ଗୋଟା କହୁଥିଲେ କ'ଣ, ମାଙ୍କଡ଼ ବସିଛି ଡାଳରେ, ସେ ଗୋଟା କ'ଣ?
ଆରେ, ମାଙ୍କଡ଼ ବସିଛି ଡାଳରେ, ଆଙ୍କ କଳି ମୋ
ମାରି ଚାଲ।
It's the one and only D-O Double G. You know I'm mobbing with the D.R.E.